ମୋତେ ଜିନ୍ଦା ଛାଡ଼ି ଦେଇକି ତମେ ଭୁଲ କାମ କରୁଛ, ହେଲା ତ ତମ ଅବସ୍ଥା କ'ଣ ହବ ତମେ ବି ଜାଣିଥିବ।
ବା ସୋମ ଭାଇ, ନମସ୍କାର, ଜୟ ଜଗନ୍ନାଥ। ରୋଷ୍ଟ କରନ୍ତି ବୋଲି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା ଆଜ୍ଞା। ଆପଣମାନେ ନିହାତି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କାହା ବିଷୟରେ ଆଲୋଚନା କରୁଛି।
କ୍ରିଟିକାଲ ସିଚୁଏସନ୍ ଥିଲା ବହୁତ, ମାନେ ସେ ବହୁତ ଇଞ୍ଜୁର୍ଡ଼ ହେଇଥିଲେ। ମୁଣ୍ଡ ଫୁଣ୍ଡ ବହୁତ ଫାଟି ଯାଇଥିଲା, ହାତ ଫ୍ରାକ୍ଚର ହେଇଥିଲା, ନାକ ଫାକ ମୁହଁ ଫୁହଁ ସବୁ। ହଁ, ଠିକ୍ ଠିକ୍ସେ ମାନେ ଚିହ୍ନି
ପୋଲିସ ବାବୁ କହିବା ମତରେ ପଛପଟରୁ ଗାଡ଼ି ଧକ୍କା ମାରିଛି। ନଦୀ ନାଳରେ ପଡ଼ିଥିଲେ ସୋମଭାଇ, ସାର୍ଟ ନଥିଲା, ରକ୍ତର ପୁରା ଡୁବିକି ଥିଲେ। 3 ଦିନ କାଳ ଏସ୍ସିବି ମେଡିକାଲରେ ଥିଲେ। 3 ଦିନ ପରେ ସେମାନଙ୍କର ଫ୍ୟାମିଲି ଖୋଜି ଖୋଜି ପାଇଲେ। ପୋଲିସ କହିବା ମତରେ ସୋମଭାଇକୁ ଯୋଉ ଆକ୍ସିଡେଣ୍ଟ ହେଇଛି, ନା ତାର ବାଇକ୍ ଟିକେ କ୍ଷତି ହେଇଛି, ନା କୋଉଠି କ'ଣ ଭାଙ୍ଗିଛି। କେମିତି ପୋଲିସ ବାବୁ କହିପାରୁଛନ୍ତି ଆକ୍ସିଡେଣ୍ଟ ହୋଇଛି ବୋଲି? ନିହାତି ଏ ପୋଲିସ ବାବୁଙ୍କର କୌଣସି ହାତ ଅଛି ଆଜ୍ଞା। ସେମାନଙ୍କର ଚ୍ୟାନେଲ ନାଁ ହେଉଛି ଓଡ଼ିଆ ହଙ୍ଗାମା। ବେଶୀ ରୋଷ୍ଟ କରନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ନେଇକି ଆଉ ସମାଜସେବୀ, ନାରୀ ନେତ୍ରୀ। ଆପଣମାନେ ଟିକେ ଏଇ ଗାଡ଼ିଟିକୁ ଦେଖିଦିଅନ୍ତୁ।
କିନ୍ତୁ ଏତେ ବଡ଼ ଆକ୍ସିଡେଣ୍ଟ ଯୋଉଥିରେ ଗୋଟେ ଲୋକ ତାର ମେମୋରି ଲସ୍ କରୁଛି, ସେ ଗାଡ଼ିରେ ଆକ୍ସିଡେଣ୍ଟ ହେଲା ପରେ ବି ସେ ଗାଡ଼ି ଏକଦମ ସୁସ୍ଥ ଅଛି, ନା ମିରର
ଦେଖିଲେ? ନିହାତି ଆପଣମାନେ ଗାଡ଼ିଟିକୁ ଦେଖିଲେ କୌଣସି ଟିକେ ସ୍କ୍ରାଚ୍ ବି ହେଇନାହିଁ, ଭାଙ୍ଗି ନାହିଁ, ମିରର ଫିରର ସବୁ ଓକେ ଅଛି। ତାହେଲେ ଆକ୍ସିଡେଣ୍ଟ ହେଲା କେମିତି କହିପାରୁଛନ୍ତି ନା ଆଜ୍ଞା? ବାଡେଇଛନ୍ତି, ଜୀବନରୁ ମାରିଦେବାକୁ ବି ପଛେଇଲେନି। ରୋଷ୍ଟ କରନ୍ତି ବୋଲି ସୋମଭାଇ କ'ଣ ଜୀବନରୁ ମାରିଦେବେ ଆଜ୍ଞା? ନିହାତି ଓଡ଼ିଆ ହଙ୍ଗାମା ଚ୍ୟାନେଲ ଯୋଉ ସୋମଭାଇ ରୋଷ୍ଟ କରନ୍ତି, ଏଇ ବ୍ୟକ୍ତି ଜଣକ କେତେ ସୁନ୍ଦର ରୋଷ୍ଟ କରନ୍ତି। ସେମାନଙ୍କ କୌଣସି ଭାଷା ନାହିଁ। ତାକୁ ଜୀବନରୁ ମାରି ଦେଇଥାନ୍ତେ। କୋମାରେ ଥିଲେ ଆଜ୍ଞା 22 ଦିନ ଯାକ। ସେ ଖବର ଆଜି ପର୍ଯ୍ୟନ୍ତ କେହି ଜାଣିନଥିଲେ। ଏବେ ଏବେ ସୋମଭାଇ ମେଡିକାଲରୁ ଫେରିଲା ପରେ ସେମାନେ ଏଇ ବାର୍ତ୍ତା ରଖିଛନ୍ତି। କ'ଣ ହେଇଛି କ'ଣ ନାହିଁ ସେ ନିଜେ ବି ଜାଣିନାହାନ୍ତି। ମେମୋରି ଲସ୍ ହେଇଯାଇଛି, ସେମାନଙ୍କର ପୂର୍ବ କଥା କୌଣସି ମନେ ପଡୁନାହିଁ।
ଦେଖିଲା ସେ ମୋତେ ଚିହ୍ନି ପାରିଲେନି। କିଛି ସମୟ ନେଲା ପରେ କହିଲେ, ହଁ, ଇଏ ପ୍ରଜ୍ଞା ବୋଲି ଇଏ ସେ।
କିନ୍ତୁ ସେ କହିଛନ୍ତି, ମତେ ଜୀବନରୁ ମାରି ଦେଇଥାନ୍ତ, ମାରି ଦେଇଥାନ୍ତ, ବଞ୍ଚେଇ ଦେଇକି ଭୁଲ କରିଦ, ହେଲେ ମୁଁ କାହାକୁ ଛାଡ଼ିବିନି।
ମୁଁ କହିବି, ମୋତେ ଜିନ୍ଦା ଛାଡ଼ି ଦେଇକି ତମେ ଭୁଲ କାମ କରୁଛ, ହେଲା ତ ତମ ଅବସ୍ଥା କ'ଣ ହବ ତମେ ବି ଜାଣିଥିବ। ଦେଖିବା, ଭବିଷ୍ୟତରେ ଦେଖା ହବ ଆଉ କ'ଣ। Best of luck.
ଆଉ ସାବଧାନ, ଯୋଉମାନେ ସୋମଭାଇ ପ୍ରତି ଆଟାକ୍ କରିଛନ୍ତି, ମାରିଛନ୍ତି ଜୀବନରୁ, ଯଦି କୌଣସି ପୁଲିସ ବାବୁ ଆକ୍ସନ ନ ନେଲେ ଆମେ ସବୁ ରୋଷ୍ଟର ଛାଡ଼ିବୁନି, ଖୋଜିକି ବାହାର କରିବୁ, ତା ଧଜିଆ ଉଡ଼େଇବୁ। ସୋସିଆଲ ମିଡିଆରେ ସବୁ ରୋଷ୍ଟର ମାନେ ମିଶିକି ତୁମମାନଙ୍କର ଧଜିଆ ଉଡ଼େଇବୁ। ପୋଲିସ ସାର୍ ମାନଙ୍କୁ କହୁଛି, ନିହାତି ସେ କ୍ରିମିନାଲ କିଏ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲା, ନିହାତି ଆପଣ ବାହାର କରନ୍ତୁ। ଏତିକିରେ ରହି ମୁଁ ଭିଡ଼ିଓଟି ମୁଁ ଶେଷ କରୁଛି। ଭଗବାନ କରନ୍ତୁ, ମୁଁ ପ୍ରାର୍ଥନା କରୁଛି, ସୋମଭାଇ ନିଶ୍ଚୟ ଫେରି ଆସନ୍ତୁ, ପୁଣି ନୂଆ ନୂଆ ଭଲ ଭଲ ଭିଡ଼ିଓ ରୋଷ୍ଟ କରି ଆମମାନଙ୍କ ପାଖକୁ ପଠାନ୍ତୁ। ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଜୟ ଜଗନ୍ନାଥ।